ଶେଷରେ ଗିରଫ ହେଲେ ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ଶହୀଦନଗର ଥାନାଧିକାରୀ ଏଏସ୍ଆଇଙ୍କୁ ମାଡ଼ ମାମଲାରେ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 3 ତାରିଖ ରାତିରେ ଥାନା ଭିତରେ ପଶି ପୋଲିସକୁ ନିର୍ଦ୍ଧୁମ ପିଟିଥିଲେ ବିଜେଡିର କିଛି ନେତା ଏବଂ କର୍ମୀ। ବିଏସ୍ଏସ୍ ନଗରରେ ଏକ କାର୍ ସହ ବାଇକ୍ ଧକ୍କା ହେବା ପରେ ଦୁଇ ଗୋଷ୍ଠୀ ଥାନାରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ କାର୍ଟି ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀଙ୍କର ଜଣେ ବନ୍ଧୁଙ୍କର ଥିଲା। ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ହେଫାଜତରେ ଥିବା ଅନ୍ୟ 3 ଯୁବକଙ୍କୁ ବିଜେଡି ନେତା ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ ସମର୍ଥକ ନିସ୍ତୁକ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଅଭିଯୋଗ କରିଥିଲେ। ମାମଲା ପରଠୁ ଫେରାର ଥିଲେ ପ୍ରକାଶ। ତେବେ ଅଭିଯୁକ୍ତଙ୍କ ଗିରଫ ପାଇଁ ବିଭିନ୍ନ ମହଲରୁ କମିଶନରେଟ୍ ପୋଲିସ ଉପରକୁ ପ୍ରବଳ ଚାପ ସୃଷ୍ଟି ହୋଇଥିଲା। ପୂର୍ବରୁ ମାମଲାରେ ବିଜେଡି ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଶେଷରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ଏବଂ କିନ୍ତୁ ଯଦି ଦେଖିବା ପୋଲିସ କିଛି ବିଳମ୍ବ କରିଦେଇଛି ଗିରଫ କରିବାରେ, ତେବେ କାରଣ କ'ଣ ହୋଇଥାଇପାରେ ଯେ ବିଜେଡିର ଜଣେ ନେତା ହୋଇଥିଲେ ବୋଲି ଚାପ ବଢୁଥିଲା କି ପୋଲିସ ଉପରେ?
ନିହାତି ଭାବରେ ସମାନ ପ୍ରସଙ୍ଗ ତ ପୁରା ରଶ୍ମି, ସବୁ ରାଜଧାନୀ ସାରା ସେହି ପ୍ରଶ୍ନ ଉଠୁଛି ଯେତେବେଳେ ପୋଲିସର କର୍ମ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହେଇଥିଲା ଏବଂ ବିଜେଡ଼ିର ଯେଉଁ ଚାପ ଆପଣ ଯେଉଁ କଥା କହୁଥିଲେ ଯେ ଯେହେତୁ ସେ ବିଜେଡ଼ିର ରାଜ୍ୟ ଉପସଭାପତି ରହିଛନ୍ତି ତେଣୁ ତାକୁ ଗିରଫ କରିବା ପାଇଁ ପୋଲିସ ପଛଘୁଞ୍ଚା ଦେଉଛି କି? ଯଦିଓ ସିସିଟିଭି ଫୁଟେଜରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଥିଲା ଯେ ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ପୋଲିସକୁ ମାଡ଼ ମାରିବା ସହିତ ରକ୍ତାକ୍ତ କରିବା, ଲହୁଲୁହାଣ କରିବା ପ୍ରସଙ୍ଗରେ ତାକୁ ମୁଖ୍ୟ ଅଭିଯୁକ୍ତ କୁହାହେଉଥିଲା। ସିଏ ଏତେ ଦିନ ଧରି କେଉଁଠି ଥିଲେ ଏବଂ କାହିଁକି ତାଙ୍କୁ ପୋଲିସ ଗିରଫ କରୁନଥିଲା? ରାଜନୈତିକ ଚାପ ରହୁଥିଲା କି? ଏବଂ ସବୁଠୁ ବଡ଼ କଥା, ତାଙ୍କର ଫଟୋ ବିଭିନ୍ନ ବିଧାୟକ ଏବଂ ଶାସକ ଦଳର ବରିଷ୍ଠ ନେତାମାନଙ୍କ ସହିତ ରହିଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ସେ ବିଜେଡ଼ିର ମୁଖପାତ୍ର ଭାବରେ ଭୂମିକାରେ କାମ କରୁଥିଲେ, ବିଜେଡ଼ି ପକ୍ଷରୁ ପକ୍ଷ ରଖୁଥିଲେ, ଯେଉଁଥିପାଇଁ କି କିଛି ଚାପ ରହିଥିଲା କି ପୋଲିସ ଉପରେ? କିନ୍ତୁ ଏହାକୁ ଯଦିଓ ପୋଲିସ କମିଶନର ଖଣ୍ଡନ କରିଥିଲେ ଯେ କୌଣସି ପ୍ରକାର ରାଜନୈତିକ ଚାପ ନାହିଁ, ତଥାପି ଏତେ ଦିନ ଲାଗିଗଲା ଯେ ପ୍ରକାଶ ତ୍ରିପାଠୀକୁ ଗିରଫ କରିବା ପାଇଁ। ଏବଂ ଯଦିଓ ପୂର୍ବରୁ କିଛି କିଛି ଯେମିତି ସମ୍ପାଦକ, ରାଜ୍ୟ ସମ୍ପାଦକ ଅମିତ ଜେନାକୁ ଗିରଫ କରାଯାଇଥିଲା, କିନ୍ତୁ ଆଉ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଯଦିଓ ଆଜି 7 ଜଣଙ୍କୁ ଏହାକୁ ପ୍ରକାଶ ତ୍ରିପାଠୀ ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ଗିରଫ ସଂଖ୍ୟା 7କୁ ଛୁଇଁଛି, କିନ୍ତୁ ବହୁତ ବିଳମ୍ବ ହୋଇଗଲା ତାଙ୍କୁ ଗିରଫ କରିବାରେ। ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ବାହାରେ ଖୁଲମଖୁଲା ବୁଲୁଛନ୍ତି। ପୁରା ଶହୀଦନଗର ଥାନାରେ ପଶିବା, ଥାନା ଭିତରେ ପୋଲିସକୁ ଆକ୍ରମଣ କରିବା ଏବଂ ପୋଲିସ ହାତରୁ ଖସି ପଳାଇବା ଏବଂ ପୋଲିସ ତାଙ୍କୁ ଗିରଫ
ଅର୍ଥାତ୍ ଅତୁଲ୍ୟ, ମୁଖ୍ୟ ଅଭିଯୁକ୍ତକୁ ଗିରଫ ପରେ ପୋଲିସ ଚୁପ୍ ବସିବ ନା ଅଧିକ ତଦନ୍ତ କରିବ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ?
ବିଧିବଦ୍ଧ ଭାବରେ ଘୋଷଣା ସରିଛି ଯେ ପ୍ରକାଶ ତ୍ରିପାଠୀ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ। ସିସିଟିଭିରେ ଯେଉଁମାନେ ଅଛନ୍ତି ଏବଂ ଆଉ କେଉଁମାନେ ରହିଛନ୍ତି ସେଇ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି, ଆକ୍ରମଣରେ ସମ୍ପୃକ୍ତ ରହିଛନ୍ତି ଏବଂ ପ୍ରକୃତରେ ଯେଉଁ ନେତାଙ୍କର ଛତ୍ରଛାୟା ତଳେ ବଢ଼ିଥିଲା ଏବଂ ନେତାର ଛତ୍ରଛାୟା ତଳେ ରହୁଥିଲା ଯେଉଁଥିପାଇଁ ତାକୁ ଗିରଫ କରାଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ଅଧିକ ପଚରାଉଚରା କରାଯିବ ଏବଂ ତାକୁ ଆଜି କୋର୍ଟ ମଧ୍ୟ ଚାଲାଣ କରାଯିବ। ତେବେ ବଡ଼ ପ୍ରଶ୍ନ ଉଠୁଛି ରଶ୍ମି ଏଠି ଯେ କେବଳ ଶାସକ ଦଳର ଯେହେତୁ ରାଜ୍ୟର ଉପସଭାପତି ରହିଛନ୍ତି ଯୁବ ଜନତା ଦଳର, ତେଣୁ ତାଙ୍କୁ ସେଥିପାଇଁ ଗିରଫ କରିବା ପାଇଁ ଏତେ ବିଳମ୍ବ ଘଟିଲା କି? ଯେତେବେଳେ ଏହା ପୂର୍ବରୁ ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ, ବିଭିନ୍ନ ସ୍ଥାନରେ ପାଟନାଗଡ଼ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, କଟକ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଉପରେ ପୋଲିସ ନିଜର ବର୍ଦ୍ଦିର ଅହଙ୍କାର ଦେଖାଉଛି, ତାଙ୍କ ଉପରେ ଆକ୍ରମଣ କରୁଛି। ଯେଉଁଥିପାଇଁ ଯଦିଓ କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ ଡିଜିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଏଠି ଏଏସ୍ଆଇଙ୍କୁ ଥାନା, ରାଜଧାନୀର ପ୍ରମୁଖ ଥାନା, କମିଶନର ପୋଲିସ ଅନ୍ତର୍ଭୁକ୍ତ ଆସୁଛି, ଶହୀଦନଗର ଥାନା ଭିତରେ ପୋଲିସ ଉପରେ ଆକ୍ରମଣ ହେଉଛି, ସିସିଟିଭି ଫୁଟେଜରେ କଏଦ ହେଉଛି ପୁରା ଦୃଶ୍ୟ, ତଥାପି ତାଙ୍କୁ ଗିରଫ କରିବାରେ ବେଶ ପଛଘୁଞ୍ଚା ଦେଇଛି ପୋଲିସ। ଏବଂ ଗଣମାଧ୍ୟମ ସମ୍ମୁଖରେ ଯାହା ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ, ଯେ ତାଙ୍କୁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା, ତାଙ୍କୁ ଖୋଜା ହେଉଥିଲା, କିନ୍ତୁ ଅନ୍ୟପଟେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଉଥିଲେ, ଖୁଲମ ଖୁଲା ବୁଲୁଥିଲେ ବୋଲି ମଧ୍ୟ ସୂଚନା ମିଳିଥିଲା। ତଥାପି ପୋଲିସ ତାଙ୍କୁ ଗିରଫ କରିବା ବେଶ ବିଳମ୍ବ କରିଛି। ଫାଇନାଲି ଆଜି ପୋଲିସକୁ ଯଦିଓ କିଛି ମାତ୍ରାରେ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି, କିନ୍ତୁ ତାଙ୍କ ସହିତ ଅନ୍ୟମାନଙ୍କ ଏପର୍ଯ୍ୟନ୍ତ ମଧ୍ୟ ଖୁଲମ ଖୋଲା ବୁଲୁଛନ୍ତି ଏବଂ ସେମାନଙ୍କୁ କେତେବେଳେ ପୋଲିସ ଗିରଫ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଏବେ ବି ବଡ଼ ପ୍ରଶ୍ନବାଚୀ ରଶ୍ମି।
ବିଲକୁଲ, ଏବେ ବି ଅନେକ ଅଭିଯୁକ୍ତ ଖୁଲମଖୋଲା ବୁଲୁଛନ୍ତି ଏବଂ ପୋଲିସ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଧନ୍ୟବାଦ ଅତୁଲ୍ୟ ବାଉତ, ଅଧିକ ସୂଚନା ଦେଉଥିଲେ।